ଆସନ୍ତୁ ଜାଣିବା ଜବ୍କୁ ନେଇ ବଡ଼ ଅପଡେଟ୍। ଜବ୍ ଇନ୍ ରେଲୱେ, ରେଳବାଇରେ ପୂରଣ ହେବ ଅନେକ ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ ଏବଂ କେଉଁ କେଉଁ କେତେ ପରିମାଣର ଚାକିରି ବାହାରିଛି, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ରେଳବାଇରେ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ପଶ୍ଚିମ ମଧ୍ୟ ରେଳବାଇରେ ଡବ୍ଲ୍ୟୁସିଆର୍ରେ ଅନେକ ଗୁଡ଼ିକ ପଦବୀ ପୂରଣ ହେବା ଏନେଇ ଡବ୍ଲ୍ୟୁସିଆର୍ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଏ ନେଇ ଇଚ୍ଛୁକ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଏ ଖବରଟି ପଢ଼ନ୍ତୁ। ଆସନ୍ତୁ ଜାଣିବା। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସର ବିଭିନ୍ନ ପଦବୀ ପୂରଣ ହେବା ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତେବେ ଦଶମ ପାସ୍ କରିଥିବା ପିଲା ଏବଂ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 3000ରୁ ଅଧିକ ପଦବୀ ପୂରଣ ହେବ। ଜେବିପି ବିଭାଗ 1262ଟି ପୋଷ୍ଟ, ବିପିଏଲ୍ ବର୍ଗ 824ଟି ପୋଷ୍ଟ, କୋଟା ଡିଭିଜନ 832ଟି ପୋଷ୍ଟ ଏବଂ ସିଆର୍ଏସ୍ ଡବ୍ଲ୍ୟୁବିଏସ୍ ବିପିଏଲ୍ 175ଟି ପୋଷ୍ଟ ଏବଂ ଡବ୍ଲ୍ୟୁଆର୍ଏସ୍ କୋଟା 196ଟି ପୋଷ୍ଟ ଏବଂ ଏଚ୍କ୍ୟୁ ଜେପିବିଏଫ୍ 28ଟି ପୋଷ୍ଟ ରହିଛି। ସେହିପରି ମୋଟ 3317ଟି ପୋଷ୍ଟ ରହିଛି। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍, ପାଥୋଲୋଜି ଏବଂ ରେଡ଼ିଓଲୋଜି ବ୍ୟତୀତ ଅନେକ ସମସ୍ତ ଟ୍ରେଡ୍ ପାଇଁ ଅନେକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସର୍ବନିମ୍ନ 50% ମାର୍କ ସହିତ ଦଶମ ପାସ୍ କିମ୍ବା ଏହାର ସମକକ୍ଷ ଦଶମ ଓ +2 ସିଷ୍ଟମରେ ଦ୍ୱାଦଶ ପାସ୍, ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ସହିତ ଦ୍ୱାଦଶ ପାସ୍ ଏବଂ ଏନ୍ସିଭିଟି ଆଣ୍ଡ ଏସ୍ସିଭିଟି ଦ୍ୱାରା ଜାରି ବିଜ୍ଞପ୍ତି ଟ୍ରେଡ୍ ମଧ୍ୟରେ ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ରହିବା ଆବଶ୍ୟକ। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି କିମ୍ବା ବୟସ ସୀମା: ସର୍ବନିମ୍ନ ବୟସ 15 ବର୍ଷ, ସର୍ବାଧିକ ବୟସ 24 ବର୍ଷ। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ମନୋନୀତ ପ୍ରାର୍ଥୀକୁ ଆଇଏନ୍ଆର୍ ଆପ୍ରେଣ୍ଟିସ୍ ନିୟମ ଅନୁସାରେ ମାସିକ ଦରମା ପ୍ରଦାନ କରାଯିବ। ଏଥିପାଇଁ ଆବେଦନ ଶୁଳ୍କ ରହିଛି ସାଧାରଣ ବର୍ଗ ପାଇଁ 141 ଟଙ୍କା, ଏସ୍ସି, ଏସ୍ଟି, ଇଏସ୍ଏମ୍, ଦିବ୍ୟାଙ୍ଗ, ମହିଳା ପାଇଁ 41 ଟଙ୍କା। ଚୟନ ପ୍ରକ୍ରିୟା, ମେରିଟ୍ ଲିଷ୍ଟ, ଲିଖିତ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ। କିପରି କରିବେ ଆବେଦନ? ଡବ୍ଲ୍ୟୁସିଆର୍ ଅଫିସିଆଲ ୱେବସାଇଟ୍ wcr.indianrailways.gov.inକୁ ଯାଇ ହୋମ୍ ପେଜ୍ରେ ରେଲ୍ ନିଯୁକ୍ତି ସେଲ୍ ଆକ୍ଟ ଆପ୍ରେଣ୍ଟିସ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଲିଙ୍କ କ୍ଲିକ୍ କରି ପଞ୍ଜୀକରଣ ଏବଂ ଆବେଦନ ପ୍ରକ୍ରିୟା ସହିତ ଆଗକୁ ବଢ଼ନ୍ତୁ। ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଆବଶ୍ୟକ ଶୁଳ୍କ ପ୍ରଦାନ କରନ୍ତୁ, ଫର୍ମ ସବମିଟ୍ କରନ୍ତୁ ଏବଂ ଏହାପରେ ଫର୍ମ ଦାଖଲ ହେବା ପରେ ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏହାର କପି ପାଖରେ ରଖନ୍ତୁ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।